ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମତଲବ ପୁରା ଭୋରରୁ ଉଠିକି ପଳେଇ ଆସିଛି। ପାଖାପାଖି ରାତି 2:30 ପାଖରେ ଉଠିକି ଆସିଛି। ଏବେ ମୁଁ ଭୁବନେଶ୍ୱରରେ ହିଁ ଅଛି, ସମ୍ ହସ୍ପିଟାଲ ପାଖରେ। ଦେଖିପାରୁଥିବେ ଏ ଯେଉଁ ସମ୍ ହସ୍ପିଟାଲ ପାର୍କିଂ, ତ ପାର୍କିଂ ସ୍ଲଟ୍ ତଳେ ଅଛି। ମୁଁ ଭାଇଙ୍କୁ ଆଣିଥିଲି, ଭାଇ ତାର ଗଲେଣି। ତାଙ୍କର ଦୁନିଆଟା ବଡି ପୁରା ଟେଷ୍ଟ ହେବ, ପୁରା ପାଦ ତଳୁ ମୁଣ୍ଡ ଚୁଟି ଯାଏଁ ତ ପୁରା ଟେଷ୍ଟ ହେବ। ତାର ବହୁତ ସମୟ ଲାଗିବ ତାର ଟେଷ୍ଟ ହେବା ପାଇଁ। ସେଥିପାଇଁ ମୁଁ ପାର୍କିଂ ଉପରକୁ ନ ନେଇକି ଏମିତି କିଛି ରାସ୍ତା ଉପରେ ଗାଡ଼ି ଥୋଇ ଦେଇଛି, ଥୋଇ ଦେଇକି ବସିଛି। ଆଉ ଜୋର ଯେହେତୁ ଟିଫିନ୍ ଲାଗିଲା ତ ଖାଇବାକୁ ତ ନିହାତି ପଡ଼ିବ। ସରି, ଭୋକ ଲାଗିଲା ତ ଖାଇବାକୁ ତ ନିହାତି ପଡ଼ିବ। ଯାଉଛି କ'ଣ ଖାଇଦେବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ଟିକେ ସେ ଭାବୁଛି ପାର୍କିଂ ଉପରକୁ ନେଇଯିବି, କାହିଁକିନା ତଳେ ରଖିଲେ ଭାରି ଅଡ଼ୁଆ ହେଉଛି, କାହିଁକିନା କେତେବେଳେ ପୋଲିସ ଆସି ଗାଡ଼ି ଫେରି ନେବାର ଆଶଙ୍କା ଅଛି। ତ ପାର୍କିଂ ଉପରେ ଥୋଇ ଦେଇକି ଆରାମସେ ଶୋଇଲେ ବି କେହି କିଛି କହିବାର ନାହିଁ। ତ ଚାଲନ୍ତୁ ଭାଇ, ଟିକେ ଟିଫିନ୍ କରିଦେବା, ତାପରେ ଯିବା ପାର୍କିଂ ଉପରକୁ। ଆଉ ଭୁବନେଶ୍ୱରରେ ଦେଖନ୍ତୁ, ଟୋଟାଲଟା ଉପରେ ମେଘୁଆ ପାଗ। ଗାଁରେ ବି ମେଘୁଆ ପାଗ, ଏଇ ଭୁବନେଶ୍ୱରରେ ବି ମେଘୁଆ ପାଗ, ଟୋଟାଲଟା ମେଘୁଆ ପାଗ। ବହୁତ ହି ବଢ଼ିଆ ପାଗ, ମାନେ କହିବାକୁ ଗଲେ ଗରମ ହିଁ ଟୋଟାଲ ନାହିଁ। ବଢ଼ିଆ ଥଣ୍ଡା ପାଗ ଦେଉଛି ପୁରା, ଆରାମ ଲାଗୁଛି ପୁରା। ଚାଲନ୍ତୁ ଯିବା, ଖାଇ ଆସ ଟିକେ। ବର୍ତ୍ତମାନ ପୁରୀ ଆଳୁଚପ ମଗେଇଥିଲି, ଜୋରସୋର ଭୋକ ଯେହେତୁ ଲାଗୁଥିଲା, ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଯାଇକି ପୁଣି ଗାଡ଼ିରେ ପୁଣି ଶୋଇପଡ଼ିବ। ଆଗେ ଭୋଜନ, ତାପରେ ଯାଇକି ଶୁଆପୁଆ। ଭାଇ ଜୋରେ ପୁରା ଶୁଦ୍ଧ ବିନା ପିଆଜ ରସୁଣ, ଯେହେତୁ ଆଜି ସୋମବାର। ବଢ଼ିଆ ଟେଷ୍ଟ, ବିନା ପିଆଜ ରସୁଣ ହେଲେ ବି ବହୁତ ବଢ଼ିଆ ଟେଷ୍ଟ। ବହୁତ ବଢ଼ିଆ ହେଇଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ଖାଇଦିଏ, ତାପରେ କଥାବାର୍ତ୍ତା। ତାପରେ ପୋଡ଼ ଟିକେ ମଗାଇ ଦେଇଥିଲୁ, ଯେହେତୁ ମାନେ ଏବେ ଇଚ୍ଛା ହେଲା, ସେଥିପାଇଁ ପୋଡ଼ ଟିକେ ମଗାଇ ଦେଇଥିଲୁ। ପୋଡ଼ଟା ବହୁତ ସ୍ୱାଦିଷ୍ଟ ହେଇଛି। ଫାଇନାଲି ସାଙ୍ଗମାନେ, ମେଡ଼ିକାଲ ତ କାମ ହେଲାନି। ଭାଇ ଯାଇଥିଲେ ଭିତରକୁ, ସେ କହିଲେ ଯେ ଏବେ ଡକ୍ଟର ପଳେଇଛନ୍ତି, ଅଲ୍ଟ୍ରାସାଉଣ୍ଡ ହେଇପାରିବନି, ଆଉ ତମେ ଟିକେଟ୍ କରିଦେଇକି ଯାଆନ୍ତୁ, ସରି, ଆପଣ ଟିକେଟ୍ କରିଦେଇ ଯାଆନ୍ତୁ, ଆପଣ ଗୁରୁବାର ନହେଲେ ସୋମବାର ଆସିବେ, ଅଲ୍ଟ୍ରାସାଉଣ୍ଡ କରିବେ, ୟୁରିନ୍ ଟେଷ୍ଟ କରିବେ, ଏବଂ ଏବେ ହେଇପାରିବନି, ଏବେ ଆପଣ ଆସନ୍ତୁ। ସେ କାମ ଯେହେତୁ ହେଲାନି, ପୁଣି ବହୁତ କିଛି ରିକ୍ୱେଷ୍ଟ କଲା ପରେ ସେ କହିଲେ ଯେ ନହେଲେ 5ଟା ବେଳକୁ ଆସନ୍ତୁ, ଆମେ ନହେଲେ ରିପୋର୍ଟ କରିଦେବୁ। ତ ସେଇ ସକାଶେ ଯେତେବେଳେ କହିଲେ 5ଟା ବେଳକୁ ରିପୋର୍ଟ କରିବାକୁ, କହିଲେ ଆମେ ପଳେଇ ଆସିଲୁ, ମାଷ୍ଟର କ୍ୟାଣ୍ଟିନ୍ ପଳେଇ ଆସିଥିଲୁ ସେ କାମରେ, ଭାଇଙ୍କର ସେ କାମରେ। ଦେଖିପାରୁଥିବେ ସ୍ୱସ୍ତି ଗ୍ରାଣ୍ଡ ଅଛି, ହୋଟେଲ ଅଛି, ବାକି ଏପଟେ ଲାଲଚାନ୍ଦ ଜୁଏଲର ଅଛି, ଆଉ ଗୋଟେ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟପ୍, ଏମିତି କିଛି ଅଛି। ଆମେ ଆସିଥିଲୁ ଟିକେ ଲାଲଚାନ୍ଦ ଜୁଏଲର୍ସକୁ ଆସିଥିଲୁ ଟିକେ, ଭାଇଙ୍କର କିଛି ସପିଂ ଥିଲା। ଠିକ୍ ଅଛି, ଚାଲନ୍ତୁ ଭାଇଙ୍କ ପାଖକୁ ଯିବା ଟିକେ, ଆଉ ଦେଖିବା ଭାଇ କ'ଣ କରୁଛନ୍ତି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ, ଦେଖିପାରୁଥିବେ ଲାଲଚାନ୍ଦ ଜୁଏଲର୍ସ। ବହୁତ ହି ଜାମ୍ ଅଛି ପୁରା। ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ, ଦେଖିପାରୁଥିବେ ଖାଲି ଗୋଲ୍ଡର ଖଣି ଏଠି। ବାଁ ପଟୁ ଗଲେ ରେଲୱେ ଷ୍ଟେସନ, ଡାହାଣ ପଟୁ ଗଲେ ଲୋୟର ପିଏମଜି ଛକ। ଠିକ ଅଛି, ବହୁତ ସୁନ୍ଦର ଭ୍ୟୁ ଭୁବନେଶ୍ୱର। ଚାଲନ୍ତୁ ଯିବା ଭିତରକୁ। ବର୍ତ୍ତମାନ ଆମେ କାମ ସାରିକି ଫେରୁଛୁ ସମ୍ ହସ୍ପିଟାଲ ଆଡ଼େ। ବାଟରେ ଯାଉ ଯାଉ ଦେଖିଲୁ ଆମେ ରାମ ମନ୍ଦିର। ଦେଖନ୍ତୁ, ବହୁତ ହି ସୁନ୍ଦର ମନ୍ଦିର, one of the beautiful temple of Bhubaneswar. ଦେଖିପାରୁଥିବେ ଗାଡ଼ି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ପୁରା। ଠିକ ଅଛି, ରାମ ମନ୍ଦିର ଦେଖିଲୁ, ତାପରେ ଯିବା ଆମେ ମେଡିକାଲ।
ମେଡିକାଲ। ଇଏ ଷ୍ଟାମ୍ପ କାଇ?
ଷ୍ଟାମ୍ପ ନାଇଁ, ଷ୍ଟାମ୍ପ ଦେଇନି ସେ।
ଷ୍ଟାମ୍ପ କୋଉଠି ଦେଇଛି? ଫଲୋଗ୍ରାଫ ପଇଲା ଆଉ ତ ଦେଖାଯାଏନି। 916 କୋଉଠି ଲେଖା ଅଛି?
ବାସ୍, ଆମେ ଏତିକି ଜଣ ହିଁ ଆସିଥିଲୁ। ଦେଖିପାରୁଥିବେ ଭାଇ, ଭାଇଙ୍କ ଘର ପାଖରେ ଜଣେ ଆଉ ଜଣେ ବଡ଼ ଭାଇ, ଆଉ ବାକି ମୁଁ। ଚାଲିଲୁ ଆମେ କାମ ସାରିକି ମେଡ଼ିକାଲ ଆଡ଼େ।
ଆଉ ଭାଇ ଆଜି ଆଣିଲା, ଆଜି କୋଉଠି ଆଣିଲେ? ହଁ, ଲାଲଚାନ୍ଦ ଜୁଏଲରରୁ ହେଲା 26,890 ଟଙ୍କା ଦେଇକିନା।
ନାଇଁ ଭାଇ, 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 ମୋ ଔକାତ ବାହାରେ, ମୁଁ ଆଣିପାରିବିନି। ଏ ଭଗବାନ, ଏତେ ଏତେ ଟଙ୍କା ଜିନିଷ ଯଦି ମୁଁ ଆଣିପାରିବ ଟଙ୍କା।
ଭୁବନେଶ୍ୱର ଯେତେବେଳେ ଆମେ ଆସିଲୁ, ଆଉ କଣ କରିବା, ଗୋଟେ ଜିନିଷ ନେଇକି ଯିବା ନା ଆଉ।
ସେ ଭାଇଙ୍କ ଝିଅଙ୍କ ପାଇଁ, ମୋ ପାଇଁ ନୁହଁ।
ମୋ ବଡ ଝିଅ ପାଇଁ ଲାଲଚାନ୍ଦ ଜୁଏଲର ଜିନିଷ ଗଲା ଆଜି 26,890 ଟଙ୍କା। ଜିଏସଟି ଫିଏସଟି ଲଗେଇ 3% ଲଗେଇ ଦେଇଛି, ମୁଣ୍ଡ ଖରାପ।
ତାପରେ ଭାଇଙ୍କର ଗୋଟେ ବଡ ସୁନା ମୁଦି ଆସିବ ୟା ପରେ, ଟାଇଗର ଆସିବ ପୁରା। ବୋପାଲୋ, ଇଏ ଆଗରେ ସବୁ ଆଗରେ କିଏ ଠିଆ ହେଇଛନ୍ତି ଦେଖିଲ? ବୋପା, ମୋଦି ଆଉ କିଏ ମାଝି। ଏଥିରେ ବଡ ବଡ ହାତ ଟେକି ଛିଡା ହେଇଛି ପୁରା। ହଁ, ଯୋଉ ତ ତମେ ଓଡିଶାକୁ ଖାଇଗଲଣି ପୁରା।
ଦିଲ୍ଲୀରେ ମୋଦି, ଓଡିଶାରେ ମାଝି।
ଦେଖନି ଖାଲି ଷ୍ଟାଚୁ ଦେଖିଲେ କେତେ କେତେ ବଡ ବଡ। ଓପା, ହଁ, ଆମେ ଦେଖିଲୁ। ଆଉ ମୋଦି ବାବୁ, ଆଉ ଭଲ ଅଛନ୍ତି ନା? ଦାଦା ଫୋନ ଧର, ଦାଦା ଫୋନ ଧର। ମାନେ ଫାଇନ ଲାଗିଦେରୁ ବାବା। ଇସ୍, ଆମ ଯାହା କୁହ, ଆମ ମାଝି ବାବୁ କିନ୍ତୁ ବହୁତ ଶାନ୍ତ ସରଳ ଲୋକଟା।
ଭୋଟଟା କିନ୍ତୁ ବଢିଆ ହେଇଛି।
ହଁ। ବନ୍ଦ କରିଦିଅ, ବନ୍ଦ କରିଯା, ଆଉ ଦରକାର ନାହିଁ, ହେଇଗଲା। ଫାଇନାଲି ଆମମାନଙ୍କର କାମ ସରିଗଲା ସାଙ୍ଗମାନେ। ଆମେ ଜଷ୍ଟ ଦେଖିପାରୁଥିବେ, ଏ ହେଉଛି ସମ୍ ହସ୍ପିଟାଲ। ଆମେ ବାହାରିଲୁ ଏବେ। ସେ ଭାଇ କୋଉଠି ଛିଡ଼ା ହେଇଛନ୍ତି କିଆଣି ତ। ସମ୍ ହସ୍ପିଟାଲ ଦେଖିପାରୁଥିବେ, ନୂଆ କନଷ୍ଟ୍ରକ୍ସନ କାମ ଚାଲିଛି। ଭାଇଙ୍କ ଅପେକ୍ଷା କରିଦେ, ଭାଇ କୋଉଠି ଅଛନ୍ତି କହିଲେ ତ ଏଇଠି ଠିଆ ହେଇଛନ୍ତି ହୋଟେଲ ଅନ୍ନପୂର୍ଣ୍ଣା ପାଖରେ। କୋଉ ହୋଟେଲ ଅନ୍ନପୂର୍ଣ୍ଣା କାଇଁ କୋଉଠି? ହୋଟେଲ ଅନ୍ନପୂର୍ଣ୍ଣା। ଭାଇ, ତମେ କୋଉଠି? ଗଲେ କୁଆଡେ? ହୋଟେଲ ଅନ୍ନପୂର୍ଣ୍ଣା, ହୋଟେଲ ଅନ୍ନପୂର୍ଣ୍ଣା କାଁ? କାଇଁ ବା? ହଁ, ସେଠି ଠିଆ ହେଇଛନ୍ତି। ଆସ ଆସ ଆସ। ହାଇ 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 ହାଇ। ଆସ, ପଳେଇବା, ଲେଟ୍ ହେଇଗଲାଣି ବହୁତ।
ହେ ପ୍ରଭୁ, କିଛି କାମ ହେଲା ନା।
ସକାଳୁ ସକାଳୁ କାମ ଧୋଇକି ଆସିଥିଲା।
ଖାଲି ରିପୋର୍ଟ।
ତ କାମ ତ ଯାହା ଯେତିକି ହେଲା ଛାଡ଼, କିଛି ତ ଭାଇଙ୍କର କାମ ହେଇପାରିଲାନି, ତାଙ୍କର କିଛି କାମ ହେଇପାରିଲାନି। ଚାଲ ଏବେ ଘରକୁ ଯିବା। ଆଜି ତ ଭୁବନେଶ୍ୱର ଓଲା ଉବର, ରାପିଡୋ ବାଲା ଷ୍ଟ୍ରାଇକ୍ କରୁଛନ୍ତି ଆଜି। ଦେଖୁଛନ୍ତି, ଯୋଉଠି ଭଡ଼ା ଗାଡ଼ି ସେଇଠି ଅଟକଉଛନ୍ତି। ଦେଖିବା ତାଙ୍କ ସହ ଆମେ ଆଜି ଗୋଟେ ଗେମ୍ ଖେଳିବା। ଚାଲନ୍ତୁ ଦେଖିବାକୁ ଯିବା କଣ ହଉଛି। କୁକୁଡ଼ି ବେଶୀ ଇଆଡ଼େ, କୁକୁଡ଼ି ବେଶୀ। ଭିଉ ମସ୍ତ ଭିଉ ପୁରା।
ବାଲେଶ୍ୱର ଫାଲେଶ୍ୱର যাব ଟାଇମ ରାତିରେ যাব ସେ ଯେ ଇଏ ଏଇଠିକି ସେ ଭିଉ ଦେଖିଲେ ଜଗନ୍ନାଥ ମନ୍ଦିର ଯାଅନ୍ତ।
ଇମାମି।
ଆଁ?
ହଁ, ବାଲେଶ୍ୱର ନା ଦୀଘା?
ଦିଘାରେ ଯାଇଛ ଜଗନ୍ନାଥ ମନ୍ଦିର ଯାଉନି ସେ।
ବହୁତ ଭୋକ ଲାଗେ, ତ ମୁଁ ଆଜି ବସିକି ଜଳଖିଆ ଖାଉଛି।
ତ ଫାଇନାଲି ସାଙ୍ଗମାନେ, ମୋ ଭାଇଙ୍କୁ ତାଙ୍କ ଘରେ ଡ୍ରପ୍ କରିଦେଲି। ଡ୍ରପ୍ କରିକି ଆସିକି ମୁଁ ଏବେ ଘର ପାଖରେ ପହଞ୍ଚିଲି। ହଁ, ପହଞ୍ଚିଲା ପରେ ଆଉ କ'ଣ ଦେଖିବ ଯେ କୁକୁର ଗୁଡ଼ା ଯେଉଁ ରଡ଼ୁଛନ୍ତି, ସେଗୁଡ଼ାକ ହାରାମି କୁଆଡ଼େ ପଳେଇଛନ୍ତି ସେଠି। ଏତେ ଜୋର ମାନେ ରଡ଼ି ଛାଡ଼ୁଛି, ମାନେ ଭୟଙ୍କର ରଡ଼ି ଛାଡ଼ୁଛି ପୁରା। ତ ରାତି ବହୁତ ହେଇଗଲାଣି, ଦେଖନ୍ତୁ ରାତି କେତେଟା, 11ଟା 1 ହେଲାଣି ଆସିକି। ତ କୁକୁର ତ ନିହାତି ଭୋକିବେ ନା। ତ ଯାହା ବି ହଉ, ଭାଇଙ୍କର ଆଜି ମେଡ଼ିକାଲ ଯାଇଥିଲେ, ମେଡ଼ିକାଲ ତାଙ୍କର ରିପୋର୍ଟ ବଗେରା କିଛି ହେଇପାରିଲାନି। ପୁଣି କାଲି ଯିବେ କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ବାକି ଭାଇ ତାଙ୍କ ଝିଅ ପାଇଁ କିଛି ଗୋଲ୍ଡ ସପିଂ କଲେ ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱରରୁ। ଯେତେବେଳେ ଆମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଗଲୁ, ଯାଇକି ଆମେ ଯେତେବେଳେ ଗୋଲ୍ଡ କିଣୁଥିଲୁ, ସେତେବେଳେ ଗୋଟେ ଅଦ୍ଭୁତ ଜିନିଷ, ମାନେ କ'ଣ, ଆମର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ହିରୋଇନ୍ ଭୂମିକା ମ୍ୟାଡ଼ାମ୍, ସେ ଦେଖାହେଇଗଲେ। ତାଙ୍କ ସହ କିଛି ସମୟ କଥା ହେଲୁ, କିନ୍ତୁ ସେ କ୍ଲିପ୍ ମୁଁ ଭିଡ଼ିଓ କ୍ଲିପ୍ ନେଇପାରିଲିନି, କାହିଁକିନା କ'ଣ ମୁଁ ଭିଡ଼ିଓ କ୍ଲିପ୍ ନେବି? ମୁଁ ସେଥିପାଇଁ ମୋତେ ଭିଡ଼ିଓ କ୍ଲିପ୍ ନେବା ପାଇଁ ମୋତେ ଖରାପ ଲାଗେ, ଭିଡ଼ିଓ କ୍ଲିପ୍ ନେଇନଥିଲି। ସାଙ୍ଗଟା ଜଣେ କିନ୍ତୁ ସେ ପଛପଟୁ ଛିଡ଼ା ହେଇକି ମୁଁ ଯେତେବେଳେ କଥା ହେଇକି ଆସିଲା ପରେ ସେ ସେଠୁ ଭିଡ଼ିଓ କ୍ଲିପ୍ ନେଇଯାଇଛି ଭୂମିକା ମ୍ୟାଡ଼ାମଙ୍କର। ସେ ଆକ୍ଚୁଆଲି ଆସିଥିଲେ କ'ଣ କି ଗୋଲ୍ଡର ମାନେ ପ୍ରମୋସନ୍ ଭିଡ଼ିଓ ବନେଇବା ପାଇଁ। ସେ ସେଇଠି ଭିଡ଼ିଓ ସୁଟ୍ କରୁଥିଲେ, ଆମେ ସେଇଟା ପହଞ୍ଚିଲୁ। ମୁଁ, ମୋ ଭାଇ ଆଉ ଦୁଇ ତିନି ଜଣ ଲୋକ ଠିଆ ହେଇ କଥା ହେଲୁ, କଥା ହେଇକି ଆସିଲୁ। ଯାହା ବି ହଉ, ସେ ତାଙ୍କର ରୋଜଗାର, ସେଇଟା ତାଙ୍କର ରୋଜଗାର। ଯେମିତି ଆମେ ଗାଡ଼ି ଚଲେଇଲେ ଆମକୁ ଦୁଇ ପଇସା ମିଳେ, ସେମିତି ସେମାନେ କିଛି ଗୋଲ୍ଡ ସପ୍ ହଉ କିମ୍ବା କିଛି ଇଭେଣ୍ଟର ପ୍ରଚାର ପ୍ରସାର ହଉ, ସେମାନେ ଏମିତି କଲେ, ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ କଲେ ତାଙ୍କୁ କିଛି ପଇସା ମିଳେ। ସମସ୍ତେ ସମସ୍ତଙ୍କର ରୋଜଗାର ମାନେ ପନ୍ଥାକୁ ଆସୁଛନ୍ତି, ତାଙ୍କର ଅଲଗା, ଆମର ଅଲଗା, ଯାହା ବି ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଦୟାକରି ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଆପଣମାନଙ୍କ ଟିକେ ଟିକେ ଭଲ ପାଇବା, ଟିକେ ଟିକେ ସପୋର୍ଟ ଆଗକୁ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ ମନୋବଳକୁ ଦୃଢ଼ କରିବ। ଠିକ୍ ଅଛି ସାଙ୍ଗମାନେ, ରଖୁଛି, ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।